12 ସାଂସଦଙ୍କ ଉପରୁ ହଟିବନି ସସ୍ପେଣ୍ଡ ଆଦେଶ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଘୋଷଣା ପରେ ସଂସଦରେ ଅଚଳାବସ୍ଥା। ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ। 16ଟି ବିରୋଧୀ ଦଳ ବୈଠକରେ ନିଷ୍ପତ୍ତି। ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ନହେଲେ ବର୍ଜନ ହେବ ଅଧିବେଶନ।
କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆଜି ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। ଅପରାହ୍ନ 5:30ରେ ବିଜେଡି ବିଧାୟକଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେବ ରଣନୀତି। ବିଜେପି ଓ କଂଗ୍ରେସ ବି ହେଉଛନ୍ତି ପ୍ରସ୍ତୁତ। କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ।
ଦାନା ବାନ୍ଧୁଛି ବାତ୍ୟା ଜୱାଦ। ଆଜି ଲଘୁଚାପ ସୃଷ୍ଟି ହେବା ପରେ ଆସିବ ସ୍ପଷ୍ଟ ଚିତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ ପାଗ ଅନୁକୂଳ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପରବର୍ତ୍ତୀ 48 ଘଣ୍ଟା ଭିତରେ ହେବ ଅବପାତର ପରିଣତ। ଚିନ୍ତାରେ ଚାଷୀ, ନଷ୍ଟ ଭୟରେ ଜମିରୁ କାଟି ନେଲେଣି ଧାନ।
ବିଶ୍ୱକୁ ଘାରିଲାଣି ଭୂତାଣୁ ଭୟ। ଚିନ୍ତା ବଢ଼ାଇଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଡେଲ୍ଟାଠୁ ଅଧିକ ସଂକ୍ରାମକ। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। ସେପଟେ ଆସନ୍ତା ମାସରୁ ଆରମ୍ଭ ହେବ ପିଲାଙ୍କୁ ଟିକାକରଣ। ସ୍ୱାସ୍ଥ୍ୟଗତ ଦୁର୍ବଳ ଓ ଜଟିଳ ଅବସ୍ଥାରେ ଥିବା ପିଲାଙ୍କୁ ଦିଆଯିବ ଟିକା। ସୂଚନା ଦେଲେ କୋଭିଡ ଟାସ୍କ ଫୋର୍ସ ଅଧ୍ୟକ୍ଷ ଡକ୍ଟର ଏନ୍କେ ଅରୋରା।
କିଛି ଦିନର ନୀରବତା ପରେ କନ୍ଧମାଳରେ ପୁଣି ଉପସ୍ଥିତି ଜାହିର କଲା ଲାଲ ବାହିନୀ। ବିଭିନ୍ନ ସ୍ଥାନରେ ଲାଗିଲା କେକେବିଏନ୍ ଡିଭିଜନର ପୋଷ୍ଟର। 2 ତାରିଖରୁ ପିଏଲଜିଏ ସପ୍ତାହ ପାଳିବାକୁ ଆହ୍ୱାନ। ଜୀବନ ପାଇଁ ମାସେ ପର୍ଯ୍ୟନ୍ତ ଜଙ୍ଗଲକୁ ନ ଯିବାକୁ ଧମକ। ଗଞ୍ଜେଇ ଚାଷକୁ ନଷ୍ଟ କରିବା ଆଶଙ୍କାରେ ମାଓବାଦୀଙ୍କର ଚେତାବନୀ।
ପାରାଦୀପରେ ଭାରତୀୟ ନୌସେନାର ପରାକ୍ରମ। ଗଭୀର ଜଳରେ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 2। ଜଳପଥରେ ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶ ରୋକିବା ଉପରେ ଗୁରୁତ୍ୱ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 18ରୁ ଅଧିକ ବିଭାଗ ସାମିଲ।